ଦୁଇ ଦିନିଆ ଗଜପତି,ଗଞ୍ଜାମ ଗ୍ରସ୍ତରେ ରାଜ୍ୟପାଳ ଶ୍ରୀ ରଘୁବର ଦାସ ଆଜି ଦ୍ୱିତୀୟ ଦିନରେ ଗଞ୍ଜାମ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ତାରାତାରିଣୀଙ୍କ ପୀଠରେ ପହଞ୍ଚି ମାଙ୍କ ଦର୍ଶନ କରି ତାଙ୍କର ଆଶିଷ କୃପା ଲାଭ କରିଥିଲେ। ସେଠାରେ ପ୍ରାୟ ଅଧଘଣ୍ଟାଏ ପୂଜାର୍ଚ୍ଚନା କରି ମନ୍ଦିରରୁ ବାହାରି ବେଢା ପରିକ୍ରମା କରିଥିଲେ। ସରକାରଙ୍କ ଦ୍ୱାରା ଯେଉଁ ସବୁ ମନ୍ଦିର ଉନ୍ନୟନମୂଳକ କାର୍ଯ୍ୟ ଚାଲିଛି ଏବଂ କିଛି ସରିଛି, ତାହାକୁ ବୁଲି ଦେଖି ତାହା ଉପରେ ସମୀକ୍ଷା କରି ଖୁସି ବ୍ୟକ୍ତ ହୋଇଥିଲେ। ଗ୍ରସ୍ତ ସମୟରେ ଗଞ୍ଜାମ ଏସ୍ପି, ଛତ୍ରପୁର ଅତିରିକ୍ତ ଜିଲ୍ଲାପାଳ ଓ ପୁରୁଷୋତ୍ତମପୁର ଏସ୍ଡିପିଓ, ଆଇଆଇସି, ମନ୍ଦିର ପରିଚାଳନା କର୍ମକର୍ତ୍ତାଙ୍କ ସହ ମନ୍ଦିର ସେବାୟତ ସଭାପତି ସମସ୍ତେ ସେବାୟତ ଉପସ୍ଥିତ ରହିଥିଲେ। ପୋଲିସ ପ୍ରଶାସନ ପକ୍ଷରୁ ରାଜ୍ୟପାଳଙ୍କ ସୁରକ୍ଷା ପାଇଁ ବିଭିନ୍ନ ସ୍ଥାନରେ 100ରୁ ଉର୍ଦ୍ଧ୍ୱ ପୋଲିସ କର୍ମଚାରୀ ଉପସ୍ଥିତ ଥିଲେ। ମୁଖ୍ୟ ସେବାୟତଙ୍କୁ ପୁଣି ସସ୍ତ୍ରୀକ ସହ ମାଙ୍କ ଦର୍ଶନ ପାଇଁ ଆସିବେ ବୋଲି କହିଥିଲେ।
ନିଶ୍ଚିତ ଭାବରେ ମାନ୍ୟବର ରାଜ୍ୟପାଳ ଆସି ମା ଭଗବତୀ ମା ତାରାତାରିଣୀଙ୍କୁ ଦର୍ଶନ କରିଛନ୍ତି ଏବଂ ତାଙ୍କର ଅଧଘଣ୍ଟାଏ ପ୍ରାୟ ପୂଜାରେ ବସିଛନ୍ତି, ମାଙ୍କ ଜପରେ ବସିଥିଲେ। ଏବଂ ସେ ଯେଉଁ ମନ୍ଦିର, ଯେଉଁ ମା ଆଦିଶକ୍ତି ପୀଠରେ, ଭାରତ ବର୍ଷରେ ଚାରି ଗୋଟି ପୀଠ ମଧ୍ୟରୁ ମା ତାରାତାରିଣୀ ହେଉଛନ୍ତି ଅନ୍ୟତମ। ଯେଉଁ ପ୍ରକାର ଡେଭଲପ ଓଡ଼ିଶା ସରକାରଙ୍କ ଦ୍ୱାରା ଯେଉଁ ମନ୍ଦିରମାନଙ୍କର ଡେଭଲପ ଚାଲିଛି ଏବଂ ଯେଉଁ ତାରାତାରିଣୀ ମନ୍ଦିର ବର୍ତ୍ତମାନର ଯେଉଁ ସୌନ୍ଦର୍ଯ୍ୟକରଣ ଚାଲିଛି, ଦେଖି ବହୁତ ଖୁସି ହେଉଥିଲେ। ଏବଂ ଏତେ ବଡ଼ ପୀଠରେ ଏତେ ବଡ଼ କାର୍ଯ୍ୟ କରାଯାଇଛି, ଓଡ଼ିଶାର କଳା ସଂସ୍କୃତି ଯେଉଁ ବଞ୍ଚେଇ ରଖିଛନ୍ତି, ଦେଖି ସେ ବହୁତ ଖୁସି ହେଉଥିଲେ। ପୁନର୍ବାର ଆସି ସେ ଭଗବତୀଙ୍କ ପରିବାର, ନିଜ ପରିବାର ସହିତ ଦର୍ଶନ କରିବା ପାଇଁ ମାଙ୍କ ପାଖରେ ସଂକଳ୍ପ କରି ଯାଇଛନ୍ତି।
କେତେ ଖୁସି ହେଇଥିଲେ ସେ ଆଜି?
ବହୁତ ଖୁସି ଅଛନ୍ତି ଯେ ଓଡ଼ିଶାର ଯେଉଁ କଳା ସଂସ୍କୃତି ବଞ୍ଚେଇବା ପାଇଁ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ସବୁଦିନ ତତ୍ପର ଅଛନ୍ତି, ସେ ଦେଖି, ଯେଉଁ ଡେଭଲପମେଣ୍ଟ ୱାର୍କ ଦେଖି ବହୁତ ଖୁସି ଅନୁଭବ କରିଛନ୍ତି। ପୁନର୍ବାର ତାଙ୍କ ପରିବାର ଧରିକି ସେ ଆସିବେ, ମାଙ୍କ ପାଖରେ ସଂକଳ୍ପ କରି ଯାଇଛନ୍ତି। ନିଶ୍ଚିତ ଭାବରେ ଆମେ ଋଷିକୁଲ୍ୟା ସୌନ୍ଦର୍ଯ୍ୟକରଣ ଯେଉଁ କାମ ଚାଲିବାକୁ ଯାଉଛି, ସେ ସମୟରେ ରାଜ୍ୟପାଳଙ୍କୁ ମଧ୍ୟ କହିଥିଲେ, ସେ ବିଷୟରେ ସରକାରଙ୍କ ସହିତ କଥା।
ଗଞ୍ଜାମରୁ ଶୁଭଙ୍କର ଦାସଙ୍କ ରିପୋର୍ଟ, ପ୍ରିୟ ନ୍ୟୁଜ୍।